ଗୁଡ଼ିଏ ରେଜିଷ୍ଟ୍ରେସନରେ ଜାଲିଆତି ବି ହେଇଛି। ଯେତେ ଜାଲିଆତିର ଖବର ମୋ ପାଖରେ ଲିଖିତ ଭାବରେ ଆସିବ, ସବୁକୁ ଅନୁସନ୍ଧାନ କରିକିରି ସେ ସମୟର ଯେଉଁ ଅଧିକାରୀମାନେ ସେମାନେ ଅବସର ଗ୍ରହଣ କରିଥିଲେ ମଧ୍ୟ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ମୋତେ ଦୁର୍ନୀତିର ଅଭିଯୋଗ ମୋ ପାଖକୁ ପଠାଇ ଦିଅନ୍ତୁ। ଦୁର୍ନୀତି କରିଥିବା ଲୋକ ଯେତେ ପ୍ରଭାବଶାଳୀ ହେଲେ ବି, ଜବରଦଖଲ କରିଥିବା ଲୋକ ଯେତେ ପ୍ରଭାବଶାଳୀ ହେଲେ ବି, ରାଜସ୍ୱ ବିଭାଗ କାହାକୁ ଛାଡ଼ିବ ନାହିଁ। ବଲାଙ୍ଗୀର ଜିଲ୍ଲାର ରାଜସ୍ୱ ବିଭାଗର ଯେଉଁ ଯେଉଁ କାମ ଅଛି ବଲାଙ୍ଗୀର ଜିଲ୍ଲାରେ, ସେ ସମସ୍ତ କାମର ସମୀକ୍ଷା ଆଜି ବଲାଙ୍ଗୀରରେ ଅନୁଷ୍ଠିତ ହେଲା, ଯେଉଁଥିରେ ମାନ୍ୟବର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଦେଓ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟସଭାର ସାଂସଦ ମଧ୍ୟ ବଲାଙ୍ଗୀରର ସେ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟର ରାଜସ୍ୱ ବିଭାଗର ମଧ୍ୟ ବଡ଼ ବଡ଼ ଅଧିକାରୀମାନେ ଏ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ ଯେ ଇଏ ସମସ୍ୟାର ନିରାକରଣରେ ସେମାନଙ୍କର ମଧ୍ୟ ଆଗାମୀ ଦିନରେ କେମିତି ଭୂମିକା ରହିବ। ମୂଳତଃ ବଲାଙ୍ଗୀର ଜିଲ୍ଲାରେ ରେଳପଥ ବିସ୍ତାର ଏବଂ ରେଳପଥ ବିସ୍ତାରରେ ରାଜସ୍ୱ ବିଭାଗର ଭୂମିକା ସେ ବାବଦରେ ଆମେ ଆଲୋଚନା କଲୁ, ଯେଉଁଥିରେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ, ବଲାଙ୍ଗୀର ପାଟନାଗଡ଼ ରୋଡ଼, ହରିଶଙ୍କର ରୋଡ଼ର ପ୍ରସ୍ତାବିତ ରେଳପଥ, ଇଏ ବାବଦରେ ମଧ୍ୟ ଗତିବିଧି ଆମେ ସମୀକ୍ଷା କରିଛୁ। ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ତା'ର ଯେଉଁ ଡାଇଭର୍ସନ ରୋଡ଼ ତାର ମଧ୍ୟ ଗତିବିଧି ଏବଂ ସେଥିରେ ରାଜସ୍ୱ ବିଭାଗର ଜମି ହସ୍ତାନ୍ତର ତାର ମଧ୍ୟ ସମୀକ୍ଷା ହେଲା। ଜଳସେଚନ ପାଇଁ ମଧ୍ୟ ସୁକତେଲ ପ୍ରୋଜେକ୍ଟର ଯେଉଁମାନେ ବାସଚ୍ୟୁତ ହେଇଥିଲେ ତାଙ୍କର କ୍ଷତିପୂରଣ କେତେ ଦୂର ମିଳିଲା, ସେମାନଙ୍କର ଆଉ ଥଇଥାନରେ କ'ଣ ସମସ୍ୟା ଅଛି ଏବଂ ସେ ଥଇଥାନକୁ ଆମେ କେମିତି କରିପାରିବୁ, ଏ ବାବଦରେ ମଧ୍ୟ ଆଜି ସମୀକ୍ଷା ଆମେ କଲୁ। ତାର ସାଙ୍ଗରେ ସାଙ୍ଗରେ ଶିକ୍ଷାନୁଷ୍ଠାନମାନଙ୍କୁ ଜମି ପଟ୍ଟା ଦେବାର ମଧ୍ୟ ସମୀକ୍ଷା ହେଲା। ବଲାଙ୍ଗୀର ଜିଲ୍ଲାରେ ବହୁତ ସନ୍ତୋଷଜନକ। ସେଥିରେ ଆଜି ମୁଁ ପ୍ରସ୍ତାବ ଦେଇଛି ଯେ ରାଜେନ୍ଦ୍ର ୟୁନିଭର୍ସିଟିକୁ ମଧ୍ୟ ଆହୁରି ପର୍ଯ୍ୟାପ୍ତ ଜମିର ବ୍ୟବସ୍ଥା କରିବା ପାଇଁ। ଇଏ ୟୁନିଭର୍ସିଟିର କାୟା ଆଗକୁ ବଢ଼ିବ, ତେଣୁ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖିକରି କେମିତି ତାଙ୍କୁ ଆମେ ରାଜସ୍ୱ ବିଭାଗ ପର୍ଯ୍ୟାପ୍ତ ଜମି ଦେଇପାରିବୁ, ଯାହାଫଳରେ 50 ବର୍ଷ ପରେ ଆମେ ହୁଏତ ନଥିବୁ, କିନ୍ତୁ ରାଜେନ୍ଦ୍ର ୟୁନିଭର୍ସିଟି ରହିବ, ଛାତ୍ର ରହିବେ, ଶିକ୍ଷାଦାନ ଚାଲିବ। ଏ ବାବଦରେ ମଧ୍ୟ ମୁଁ ଆଜି ନିର୍ଦ୍ଦେଶ ଦେଇଛି। ୟାର ସାଙ୍ଗରେ ସାଙ୍ଗରେ ଗରିବ ଲୋକଙ୍କୁ ଜମି ପଟ୍ଟା, ଯେଉଁମାନଙ୍କ ପାଖରେ ଗରିବ ଜମି ପଟ୍ଟା ଖଣ୍ଡେ ନାହିଁ, କୁଡ଼ିଆ କରିକି କେଉଁଠି ରହୁଛନ୍ତି, ତାଙ୍କୁ ଜମି ପଟ୍ଟା ଦେବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଜନଜାତି ସମ୍ପ୍ରଦାୟର ଅଛନ୍ତି ସେମାନଙ୍କୁ ମଧ୍ୟ ଜଳ ଜଙ୍ଗଲ ଜମିନ ଅଧିକାର ଆଇନ ବଳରେ ସେମାନଙ୍କର ମଧ୍ୟ ଜମି ପଟ୍ଟା ପ୍ରଦାନ କରିବା ପାଇଁ ଏବଂ ସାମଗ୍ରିକ ଭାବରେ ବଲାଙ୍ଗୀର ଜିଲ୍ଲାର ରାଜସ୍ୱ ସେବାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରାଜସ୍ୱ ସେବା ପ୍ରଦାନରେ ବଲାଙ୍ଗୀରର ଗୁଡ଼ିଏ ତହସିଲର ସନ୍ତୋଷଜନକ ରିପୋର୍ଟ ଥିଲା। ଯେଉଁ ତହସିଲରେ ସନ୍ତୋଷଜନକ ରିପୋର୍ଟ ନଥିଲା ସେ ବାବଦରେ ମଧ୍ୟ ଆମେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିନ୍ତା କରୁଛୁ। ଲକ୍ଷ୍ୟ ଏଇଟା ଯେ ରାଜସ୍ୱ ସେବାକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖକୁ ପହଞ୍ଚିବା ଏବଂ ସବୁ ବିଭାଗର ଯେଉଁ ଡେଭଲପମେଣ୍ଟାଲ କାମ ଅଛି, ଯେଉଁଥିରେ ରାଜସ୍ୱ ବିଭାଗର ମଧ୍ୟ ସହଯୋଗ ଆବଶ୍ୟକତା ପଡ଼େ, ତାକୁ କେମିତି ଜିଲ୍ଲା ପ୍ରଶାସନ ନିଖୁଣ ଭାବରେ କରିବେ ଏବଂ ତାକୁ ରାଜ୍ୟ ରାଜସ୍ୱ ବିଭାଗ ତଦାରଖ ଠିକ୍ଠାକ୍ କରିବ, ସେଟା ହିଁ ଉଦ୍ଦେଶ୍ୟ ଥିଲା। ଆମେ ଚେଷ୍ଟା କରିବୁ ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ 2047 ବେଳକୁ ଏକ ବିକଶିତ ଭାରତ, ଆଧୁନିକ ଭାରତ କରିବା ପାଇଁ ଏବଂ ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାରଙ୍କର ଯେଉଁ ଲକ୍ଷ୍ୟ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆଧୁନିକ ଓଡ଼ିଶା ନିର୍ମାଣ କରିବା ପାଇଁ 2036 ପର୍ଯ୍ୟନ୍ତ, ସେଟା ସେତେବେଳେ ସମ୍ଭବ ହେବ ଯେତେବେଳେ ବଲାଙ୍ଗୀର ଭଳିଆ ଜିଲ୍ଲା, ଯେଉଁ ଜିଲ୍ଲାରେ ପୋଟେନ୍ସିଆଲ୍ ଅଛି, ସେ ଜିଲ୍ଲା ଯଦି ବିକଶିତ ହେବ, ତାପରେ ଯାଇକି ଓଡ଼ିଶା ବିକଶିତ ହୋଇପାରିବ। ଆଉ ସେଇଭଳି ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ମୋର ବହୁତ ଲମ୍ବା ସମ୍ପର୍କ। ଇଏ ଜିଲ୍ଲାର ଯେତିକି ସ୍ନେହ ଶ୍ରଦ୍ଧା ଏବଂ ସହଯୋଗ ଅତୀତରେ ପାଇଛି, ତାର ଆଜି ବି ମୋର ପ୍ରତ୍ୟେକଟି ମୁହୂର୍ତ୍ତ ମନେ ଅଛି। ତେଣୁ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ମୋର ପ୍ରୟାସ ରହିବ।
ବଲାଙ୍ଗୀରର ବିକାଶ କେମିତି ତ୍ୱରାନ୍ୱିତ ହେଉ। ଜିଲ୍ଲାରେ ଗୁଡ଼ିଏ ଗାଁ ରାଜସ୍ୱ ଗାଁର ଦାବି ମଧ୍ୟ ମୋତେ ଆଜି ଉପସ୍ଥାପନା କରିଛନ୍ତି। ଆଜି ଜିଲ୍ଲା ପ୍ରଶାସନକୁ ମୁଁ ନିର୍ଦ୍ଦେଶ ଦେଇଛି, 2 ମାସ ଭିତରେ ଯେତେ ଯେତେ ଗାଁର ଲୋକ ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ଚାହୁଁଛନ୍ତି, ତାର ତାଲିକା ଶୀଘ୍ର ରାଜସ୍ୱ ବିଭାଗକୁ ପଠାଇବା ପାଇଁ। ସେସବୁ ଆମେ ରାଜସ୍ୱ ଗାଁ ଭାବରେ ଘୋଷଣା କରିବୁ। ବାଲି ମାଫିଆ କଥା ଯେଉଁ ଉଲ୍ଲେଖ କରୁଛନ୍ତି, ଗୋଟେ ସମୟ ଥିଲା ଯେ ବାଲିଟା ରାଜସ୍ୱ ବିଭାଗର ହାତରେ ଥିଲା। ବାଲି ନଦୀ ଘାଟ ଠିକା ଦେବାଟା ରାଜସ୍ୱ ବିଭାଗ ପାଖରେ ଥିଲା। କିନ୍ତୁ ଅତୀତର ସରକାର ଏହାକୁ ରାଜସ୍ୱ ବିଭାଗରୁ ଖଣି ବିଭାଗକୁ ସ୍ଥାନାନ୍ତରିତ କରିଦେଲେ। ଖଣି ବିଭାଗରେ ମଧ୍ୟ ଦେଖିଲା ବେଳକୁ ଗୋଟିଏ ଜିଲ୍ଲାରେ ଜଣେ ଅଧିକାରୀ ଏବଂ 50ଟା ଲିଜ୍ କରିଛନ୍ତି ବାଲିଘାଟର। ଜଣେ ବ୍ୟକ୍ତି କେମିତି ତାର ତଦାରଖ କରିବ? ମୋର ଯାହା ଅନୁସନ୍ଧାନ, ଇଏ ବାଲି ତସ୍କରୀ କରିବା ପାଇଁ ରାଜସ୍ୱ ବିଭାଗରୁ ଏଇଟା ଖଣି ବିଭାଗକୁ ଅତୀତରେ ହସ୍ତାନ୍ତର ହେଇଥିଲା। ଏବେ ମୋର ବିଭାଗର ଦାୟିତ୍ୱ ଏଇଟା ନୁହଁ, କିନ୍ତୁ ଖଣି ତସ୍କରୀକୁ ନେଇକରି, ବାଲି ତସ୍କରୀକୁ ନେଇକରି ଆମର ଖଣି ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି। ସେମାନେ ମଧ୍ୟ ଜିଲ୍ଲାରେ ତାଙ୍କର ଅଧିକାରୀଙ୍କର ସଂଖ୍ୟା ବୃଦ୍ଧି କରୁଛନ୍ତି ଏବଂ ଏନଫୋର୍ସମେଣ୍ଟ ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା ଆଗକୁ କରୁଛନ୍ତି। ଇଏ ବ୍ୟବସ୍ଥା ତିଆରି କଲେ ଯାଇକରି ଏ ଖଣି ଏବଂ ବାଲି ମାଫିଆମାନଙ୍କର ଦୁରାତ୍ମ ବନ୍ଦ ହେଇପାରିବ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ସରକାରୀ ଜମି ବାବଦରେ ମଧ୍ୟ ଆଜି ମୁଁ ନିର୍ଦ୍ଦେଶ ଦେଇଛି, ଯେଉଁ ଯେଉଁ ପ୍ରକଳ୍ପ ପାଇଁ ଜମି ଆବଶ୍ୟକ ଅଛି, ସେଇଟା ଆସନ୍ତା 2 ମାସ ଭିତରେ ସବୁ ଜମି ବିଭିନ୍ନ ବିଭାଗକୁ ହସ୍ତାନ୍ତର ହେବ। ଏକ, ଯେଉଁ ଯେଉଁ ବିଭାଗ ମାନେ ଅତୀତରେ ଜମି ନେଇଛନ୍ତି କୌଣସି ପ୍ରକଳ୍ପ କରିବା ପାଇଁ ଏବଂ କରିନାହାନ୍ତି, ସେଟାକୁ ମଧ୍ୟ ଫେରସ୍ତ କରିବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି। ଯେଉଁମାନେ ବ୍ୟକ୍ତିବିଶେଷ କୌଣସି ପ୍ରକଳ୍ପ କରିବା ପାଇଁ ଜମି ନେଇଥିଲେ ଏବଂ ବର୍ଷ ବର୍ଷ ହେଲାଣି କରୁନାହାନ୍ତି, ତାଙ୍କଠାରୁ ମଧ୍ୟ ଆମେ ଜମି ଫେରସ୍ତ ନେବୁ। ନୂଆ ଏଣ୍ଟରପ୍ରିନର ମାନେ ବଲାଙ୍ଗୀରରେ ଯେଉଁମାନେ ଏମ୍ଏସ୍ଏମ୍ଇର କାମ କରିବା ପାଇଁ ବାହାରିବେ, ସମସ୍ତଙ୍କୁ ରାଜସ୍ୱ ବିଭାଗ ପ୍ରାଥମିକତା ଦେଇକରି ଜମି ଲିଜ୍ରେ ଦେବ। ରାଜେନ୍ଦ୍ର ୟୁନିଭର୍ସିଟିର ଯେଉଁ ଜମି ନିଜସ୍ୱ ଜମି, ଯେଉଁଟା ଏନକ୍ରୋଚମେଣ୍ଟ ହେଇକରି ଅଛି କିମ୍ବା ଅନ୍ୟମାନେ ମାଡ଼ି ବସିଛନ୍ତି, ସେ ସବୁକୁ ଏନକ୍ରୋଚମେଣ୍ଟ ମୁକ୍ତ କରିକରି ୟୁନିଭର୍ସିଟିକୁ ଆମେ ପ୍ରଦାନ କରିବୁ। ତାର ବାହାରେ ମଧ୍ୟ ଆଗାମୀ 50 ବର୍ଷ କଥା ମୁଁ ଯେଉଁ କହୁଛି, ଆହୁରି ଯଦି ଜମିର ଆବଶ୍ୟକତା ଅଛି, ଏବେଠାରୁ 50 ବର୍ଷକୁ ଦେଖିକରି ରାଜସ୍ୱ ବିଭାଗ ରାଜେନ୍ଦ୍ର ୟୁନିଭର୍ସିଟିକୁ ଜମି ପ୍ରଦାନ କରିବ। କହିଦେଉଛି, ଆଜି ମୁଁ ନିର୍ଦ୍ଦେଶ ଦେଇଛି ଯେ ଗୁଡ଼ିଏ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜମାନଙ୍କୁ, ଏଡେଡ଼ କଲେଜ ଏବଂ ସ୍କୁଲମାନଙ୍କୁ ରାଜସ୍ୱ ବିଭାଗ ବଲାଙ୍ଗୀର ଜମି ପ୍ରଦାନ କରିସାରିଲେଣି। ଆଜି ମୁଁ ସେମାନଙ୍କୁ କହିଲି, ଯେତିକି ଜମି ଦେଇଛ, ତା ପାଖରେ ବି ଯଦି ରାଜସ୍ୱ ଜମି ଅଛି, ସବୁ ସ୍କୁଲକୁ ଦେଖ, ସବୁ ସ୍କୁଲରେ ଖେଳ ପଡ଼ିଆ ହେବାର କଥା। ଓମେନ୍ସ କଲେଜ କଥା ଯେଉଁଟା କହୁଛନ୍ତି, ସେ ବାବଦରେ ଆମେ କହିଛୁ। ବହୁତ ଜାଗାରେ ଯେଉଁଠି ଜମି ନାହିଁ, ମୋର ମତ ଦେଇଛି ଯେ ଅନ୍ୟ ଜାଗାରେ ମଧ୍ୟ satellite women's college campus Rajendra University ପାଇଁ ମଧ୍ୟ କ୍ୟାମ୍ପସର ବାହାରେ ଆହୁରି ବାକି ଜାଗା ଅନ୍ୟ ଜାଗାରେ ମଧ୍ୟ ଦିଅ। ଗୋଟିଏ ଜାଗାରେ କ୍ୟାମ୍ପସ୍ ହେବ ସେମିତି କିଛି ମାନେ ନାହିଁ। ଗଙ୍ଗାଧର ମେହେର ୟୁନିଭର୍ସିଟିକୁ ମଧ୍ୟ ଆମେ ଅନ୍ୟ ଜାଗାରେ ଜମି ଦେଇଛୁ, ସେଠି କ୍ୱାର୍ଟର ସେମାନଙ୍କର ନିର୍ମାଣ ହେବ। କ୍ୟାମ୍ପସଟା ଗୋଟେ ଜାଗାରେ ରହିବ, ଯେଉଁଠି କ୍ୱାର୍ଟର ଫାର୍ଟର କ୍ୟାମ୍ପସ୍ ଭିତରେ ଅଛି, ଅନ୍ୟ କ୍ୟାମ୍ପସକୁ ଯିବ। ରାଜେନ୍ଦ୍ର କଲେଜ ମୋର କଲେଜ, ରାଜେନ୍ଦ୍ର କଲେଜ ପାଇଁ ଯାହା ଯାହା ଆବଶ୍ୟକ ରାଜେନ୍ଦ୍ର ୟୁନିଭର୍ସିଟି, ସେଟା ରାଜ୍ୟ ସରକାରର ସମସ୍ତ ବିଭାଗ କରିବେ।